କଟକର ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପାଇଁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ଏଥିପାଇଁ ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ ଆଲୁମିନିମାନଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ବିଶେଷ କରି ପୁରାତନ ଛାତ୍ର ଯେଉଁମାନେ ଅଛନ୍ତି। 5ଟି କାର୍ଯ୍ୟକ୍ରମରେ ମେଡିକାଲ କଲେଜର ରୂପାନ୍ତରଣ କାର୍ଯ୍ୟ ଆରମ୍ଭ ହୋଇଛି। ଏ ଦିଗରେ ପୁରାତନ ଛାତ୍ରମାନେ ଏସ୍ସିବିର ଟ୍ରାନ୍ସଫର୍ମେସନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଏଥିପାଇଁ ଏସ୍ସିବି ମେଡିକାଲ କଲେଜର ୱେବସାଇଟ୍ ଏବଂ ପୁରାତନ ଛାତ୍ର ସଂଘର ୱେବସାଇଟ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉନ୍ମୋଚନ କରିଛନ୍ତି। ଏ ଦୁଇଟି ୱେବସାଇଟ୍ ଏସ୍ସିବିର ଭାବମୂର୍ତ୍ତି ଏବଂ ସେବା ପ୍ରଦାନର ଦକ୍ଷତା ବୃଦ୍ଧିରେ ସହାୟକ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1944 ମସିହାରେ ପୁରୀ ଫେରନ୍ତା ତୀର୍ଥଯାତ୍ରୀଙ୍କୁ ଚିକିତ୍ସା ସେବା ଯୋଗାଇ ଦେବାକୁ ଜୋବ୍ରାର ମହାନଦୀ କୂଳରେ ଆରମ୍ଭ ହୋଇଥିବା ଚିକିତ୍ସା ଶିବିର ଆଜି ଏସ୍ସିବି ମେଡିକାଲ କଲେଜ ଭଳି ଏକ ପ୍ରତିଷ୍ଠିତ ଅନୁଷ୍ଠାନରେ ପରିଣତ ହୋଇଛି। 76 ବର୍ଷରେ ପହଞ୍ଚିଥିବା ଏ ମେଡିକାଲ କଲେଜରେ ଆଗାମୀ ଦିନରେ ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧା ମଧ୍ୟ ଯୋଗାଇ ଦିଆଯିବ। କଲେଜରେ ବିଶ୍ୱସ୍ତରୀୟ ତଥ୍ୟଭିତ୍ତିକ ୱେବସାଇଟ୍ ଉନ୍ମୋଚନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସବୁ ବିଷୟରେ ଗୁରୁତ୍ୱ ଆରୋପ କରିଛନ୍ତି।